ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ତ ଆଗ ସମସ୍ତଙ୍କୁ ସ୍ପେଶାଲ thank you କହିବି, କାହିଁକିନା ଆପଣମାନେ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ବ୍ଲେସିଂ ଗେଲୁନକୁ ତା ବାର୍ଥଡେରେ ଦେଇଛନ୍ତି ଆଉ ବହୁତ ସାରା ୱିସେସ୍ ବି ଦେଇଛନ୍ତି, ବହୁତ ସାରା କମେଣ୍ଟ ଦେଇଛନ୍ତି। ତ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ବି ଏପର୍ଯ୍ୟନ୍ତ ଦେଇନି, କିନ୍ତୁ ସମସ୍ତଙ୍କ କମେଣ୍ଟକୁ ମୁଁ ଗୋଟେ ଗୋଟେ ଲାଇକ୍ ଦେଇଦେଇଛି ଆଉ କମେଣ୍ଟ ନିଶ୍ଚିତ ଦେବି ଟିକେ ଫ୍ରି ହେଇକି। ତ କାଲିର ବାଧା ଏତେ ଥିଲା, ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। 8:30ରେ, ଇଏ ନାଇଁ, 6ଟାରେ ଉଠିଥିଲି। ଗୁଡୁଲର ସ୍କୁଲ ଥିଲା, ତ ସବୁ ଗୁଡୁଲକୁ ରେଡ଼ି କରିକି ତାକୁ ଟିଫିନ୍ ଦେଇ ସ୍କୁଲ ପଠେଇଦେଲି। ପଠେଇ ଦେଇକି ଗେଲୁନ ବି ଉଠି ଯାଇଥିଲା, ସେ ବି ପୁଣି ଶୋଇପଡ଼ିଲା। ସେ ଶୋଇପଡ଼ିଲା, ମୁଁ ବି ତା ପାଖରେ ଶୋଇପଡ଼ିଲି। ତ 8:30ରେ ଉଠିଲା। ତ ଆଜି ଲେଟ୍ରେ ଉଠିଲେ ତ ଜାଣିଥିବେ ସବୁ ଲେଟ୍ ଲେଟ୍ ହେଇଯିବ। ତ ସବୁ ଲେଟ୍ ଲେଟ୍। ଏବେ ଅଲରେଡ଼ି ଆସିକି 11:30 ବାଜିଗଲାଣି ଆଉ ନାନୀ କ'ଣ ରୋଷେଇ କରିସାରିଛନ୍ତି। ଆଉ ବର୍ତ୍ତମାନ ମୁଁ କ'ଣ ହବ ଟିକେ ଦେଖିବା। ତ ନାନୀ ତ ଅଲରେଡ଼ି କରିଦେଇଛନ୍ତି, ଡାଲି ହେଇଛି ଆଉ କଲରା ଭଜା ହେଇଛି। ତ ଆଜି ଆମର କଖାରୁ ଡଙ୍କ ରାଇ ହେବ। ଏଠି କଖାରୁ ଡଙ୍କ ବହୁତ ସବୁ କାଟିକି ପୁରା ପରିଷ୍କାର କରିକି ରଖିଦେଇଛନ୍ତି। କଖାରୁ ଡଙ୍କ, ସାରୁ ଆଉ ଆଳୁ କଟା ହେଇନି। ଆଳୁ ଆମର ଗୋଟେ ପଡ଼ିବ, କାହିଁକିନା ପତିବାବୁ ତ ଆଳୁ ପଡ଼ିଲେ ଖାଆନ୍ତିନି। ତ ମୁଁ ଆପଣମାନଙ୍କ ସହିତ ଏବେ କଖାରୁ ଡଙ୍କ ରାଇର ମାନେ ମୁଁ କେମିତି କରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ତ ଜାଣିଛି କଖାରୁ ଡଙ୍କ ରାଇଟା ଗୋଟେ ନର୍ମାଲ ଆଇଟମ୍, ସମସ୍ତେ ଜାଣିଥିବେ। ତ କଖାରୁ ଡଙ୍କ ରାଇ କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ, ତ ନିଶ୍ଚିତ ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଏବେ ଚାଲନ୍ତୁ କଖାରୁ ଡଙ୍କ ରାଇ ଷ୍ଟାର୍ଟ କରିବା। ଆଜି ଗେଲୁନୁ ମର୍ଣ୍ଣିଂରୁ ଖାଲି କାଣ୍ଡ ଉପରେ କାଣ୍ଡ କରୁଛି। କ'ଣ ସବୁ କରୁଛୁ ବଡ଼ ମାମା କହିବ ତା ମୁହଁରେ। ସକାଳୁ ପ୍ରଥମ କାଣ୍ଡ କ'ଣ?
କଣ କରି ସକାଳୁ?
ସକାଳୁ ନାଇଁ, ସକାଳୁ ଆଗ ବାନ୍ତି କଲା, ପୁଣି ଖାଇଲା, ପୁଣି ବାନ୍ତି କଲା, ପୁଣି ଖାଇଲା, ପୁଣି ବାନ୍ତି କଲା, ସଇଲା। ସେତିକିରେ ସରିଗଲା କାଣ୍ଡ। ବାନ୍ତି ଔଷଧ ଖାଇ ଖାଦ୍ୟ ଖାଇଲା। ତାପରେ ସେଥିରୁ ମାଙ୍କ ଉପରେ କରିଦେଲା ଝାଡା କରି ତାକୁ ଡାହାଣ ହାତରେ ଧରି ଅଟା ଚକଟିଲା ଭଳିଆ ଚକଟୁଛି। କି ଅସନା କଥା ଲୋ! ଗାଧେଇ ପାଧେଇ ଆସି ପରିଷ୍କାର ହେଇକି ପୁଣି ମାଙ୍କ ଘରେ ବାଲ୍ଟି ପାଣି ଢାଳି ଦେଇ ହେଲା। ମା ଘର ପୋଛୁଛନ୍ତି, ରାଉ ରାଉ ହଉଛନ୍ତି। ଆଜି ମାଙ୍କୁ ଟାର୍ଗେଟ କରିଛି ସକାଳୁ। ମା ଆଜି କେଇଟା ଲୁଗା ଧୋଇଲେଣି? ତିନିଟା ଲୁଗା, ଆଉ ଦିନ ଯାକ ଅଛି। ତ ତେଲ ତ ଏଠି ତାତିଗଲାଣି, କରେଇ ବସେଇ ଦେଇଥିଲି। ଆଉ ଏବେ ଆମେ ଆ ଦେହରେ ଟିକେ ଫୁଟଣ ପକେଇଦେବା, ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲାଣି, ଏବେ ଟିକେ ପିଆଜ ପକେଇଦେବା। ଧୋଇଲି ଆଣିକିନା, ବାଲ୍ଟିରୁ ପାଣି ଆଣିକି ଧୋଇଲି। ଆଜି ଆମର ବହୁତ ଅସୁବିଧାର କଥା, ଆମ ଟାଙ୍କିରେ ପାଣି ନାହିଁ, ଲାଇନ୍ ବି କଟିଯାଇଛି। ପିଆଜ ଭାଜି ହେଇଗଲାଣି, ଏବେ ପରିବା ସବୁ ଧୁଆ ହେଇଯାଇଥିଲା, ଏବେ ପରିବା ପକେଇଦେବା। ଆଜିରେ ସବୁ ପଡ଼ିଛି, କଖାରୁ ଡଙ୍କ ଅଛି, ଶାଗ ବି ଅଛି, କଷି ଶାଗ, କଖାରୁ, ଜହ୍ନି ଆଉ ସାରୁ, ଆଳୁ ପଡ଼ିନି। ଆଜିରେ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡା ପକେଇଦେବା। ତ ଲୁଣ ହଳଦୀ ପକେଇ ଦେଇଛି, ଆକୁ ଏବେ ଟିକେ ଭଲସେ ଗୋଳେଇ ଦେବା। ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଗୋଳେଇବାକୁ ଟିକେ କଷ୍ଟ ହେଉଛି, ତ ଗୋଳେଇ ଦେଇକି ତାପରେ ଦେଖାଉଛି। ଭଲସେ ଗୋଳେଇ ଦେଇଛି, ଏବେ ଭଲସେ ଭାଜି ହେଇଥାଉ, ଆକୁ ପୁରା ଭଲସେ ଭାଜିବା। ତା ଭିତରେ ଯିବି, ଯାଉଛି ଛାତ ଉପରେ ଟିକେ ଲୁଗା ଶୁଖେଇ ଦେଇକି ଆସିବି। ଆଉ ଲୁଗାପଟା ଶୁଖେଇ ନାହିଁ, କାହିଁକିନା ଆଜି ଗାଧୁଆ ବି ଡେରି ହେଲା, ସବୁ ଡେରି, ଡେରିରେ ଉଠିଲା ମାନେ ସବୁ ଡେରି। ଆଉ ଖରା ବି ବହୁତ ଜୋର ହେଲାଣି, ଛାତ ଉପରୁ କେମିତି ଯିବା, ଲୁଗା ଶୁଖେଇକି ଆସିବା। ଓ ଏଇଠୁ ଟିକେ ଗାଁ ଲାଗୁଥିବ କଣ, ଥଣ୍ଡା ହେଇଯାଇଛି ତ ଖାଲି ପେଲା ବାହାରି ଯାଉଛି। ଦେଖିବା, ଆମ କଖାରୁ ଡଙ୍କଟା ଘାଣ୍ଟି ଦେବା। ଓ ଘାଣ୍ଟି ହବନି ଗୋଟେ ହାତରେ। ଆଳୁ ଟିକେ ଏମିତି ଛୋଟ ଛୋଟ କରି କାଟି ନେଇଛି। ଭାବୁଥିଲି ଆଳୁ ପକେଇବିନି, କିନ୍ତୁ ରାଇରେ ଟିକେ ଆଳୁ ନ ପକେଇଲେ ଭଲ ଲାଗିବନି, ତ ଆଳୁ ଟିକେ ଧୋଇଦେବା। ଆଲୋ ଆଲୋ, ମୋର ମନେ ନାହିଁ ଆମ ଟାଙ୍କିରେ ପାଣି ନାହିଁ ବୋଲି। ତ ଦେଖିବା, ପାଣି ବାଲ୍ଟିରୁ ଆଣି ଧୋଇଦେବା। ଆମର ସକାଳୁ ଟାଙ୍କି ଫୁଲ ହେଇଥିଲା। ଏଇ ଗାଧୁଆ ପାଧୁଆ, ଖରା ଦିନ ନା, ଟିକେ ବହୁତ ପାଣି ଖର୍ଚ୍ଚ ହେଉଛି। ତାପରେ ଲାଇନ୍ ବି ପଳେଇଛି, ଘଣ୍ଟା ହେଲାଣି। ଖରା ଦିନ ଟିକେ ଆମେ ବହୁତ ହଇରାଣ ହଉ ପାଣି ପାଇଁକା। ଏଇ 2-3 ମାସ ହଇରାଣ, ତାପରେ ଆଉ କିଛି ପ୍ରୋବ୍ଲେମ୍ ହୁଏନି। ଆକୁ ଟିକେ ଗୋଳେଇ ଦେବା ଏବେ ଭଲସେ। ପୁରା କଖାରୁ ଡଙ୍କ ଭାଜି ହେଇଗଲାଣି, ଆଉ ଟିକେ ବି ପାଣି ନାହିଁ। ତ ଏବେ ଆଜିରେ ଆମେ ସୋରିଷ ମସଲା ପକେଇବା। ସୋରିଷ, ରସୁଣ, ଜିରା, ପିଆଜ ନାନୀ ବାଟି ଦେଇଥିଲେ। ଯାହା ହଉ ଲାଇନ୍ ଯିବା ଆଗରୁ ବାଟି ଦେଇଥିଲେ, ନହେଲେ ଆମ ତରକାରୀ ହେଇପାରିନଥାନ୍ତା। ମୁଁ ଆଜିରେ ଲଙ୍କା ଗୁଣ୍ଡା ପକେଇକି ପାଣି ବି ଦେଇଦେଇଛି। ତାକୁ ଏବେ ଭଲସେ ଗୋଳେଇ ଦେବା, ମିଶେଇ ଦେବା। ଲଙ୍କାଗୁଣ୍ଡଟା ଚାରିଆଡ଼େ ମିଶିବା ଦରକାର। ଆଉ ଆକୁ ବିଲକୁଲ ଘୋଡ଼େଇବାନି, ଆକୁ ମେଲା ଛାଡ଼ିଦେବା, କାହିଁକିନା ସୋରିଷ ମସଲାଟା ନ ଫୁଟିଲେ ଗନ୍ଧ ରହିଯିବ। ଘୋଡ଼େଇ ଦେଲେ ମାନେ ସୋରିଷ ଗନ୍ଧଟା ରହିଯିବ, ଖାଲି ସୋରିଷ ସୋରିଷ ଗନ୍ଧେଇବ।
ମୋତେ ଲାଗୁଛି ଆଉ ଟିକେ ପାଣି ଖାଇବ। ଆଉ ଟିକେ ପାଣି ଦେଇଦେବା। ତା ଦେହରେ ପାଣି ଦେଇଦେଲି କେତେ ଦେଖୁଥିବେ। ଆକୁ ଏବେ ଫୁଟିବାକୁ ଦେଇଦେବା। ଗବ ଗବ ହୋଇ ଫୁଟିବ, ସୋରିଷ ଗନ୍ଧ ପଳେଇବ, ତାପରେ ଡଙ୍କ ବି ସିଝିଯିବ, ଆଳୁ ସିଝିଯିବ, ସବୁ ପରିବା ସିଝିଯିବ। ସୋରିଷ ମସଲା ଏଠି ଫୁଟିଲାଣି। ତ ଏବେ ଆମେ ଆ ଦେହରେ ବାଇଗଣ ପକେଇବା, ବାଇଗଣ ଆଉ କଖାରୁ ଶାଗ ପକେଇବା। ତ ନାନୀ ସେଠି ଆମର କଖାରୁ ଶାଗ କାଟୁଛନ୍ତି, ବାଇଗଣ କଟା ହେଇନି, କଟା ହବ। ସବୁ ଶାଗ ପକେଇଦେବା। ମୁଁ କହୁଛି ବେସନ ଦେଇକି ସେକିଦେବା ତାୱାରେ ବରା ଭଳିଆ। ଏତେ ଶାଗ ପକେଇଲେ ବାଲୁ ବାଲୁ ଲାଗିବନି? ବହୁତ ଶାଗ ହେଇଯିବ ବୋଧେ। ତ ଏବେ ଆ ଦେହରେ ବାଇଗଣ ପକେଇଦେବା। ଗୋଟେ ବାଇଗଣ ପକେଇଛି, ଆପଣ ଯିଏ ଯେତେଟା ବାଇଗଣ ପକେଇବାକୁ ଚାହେଁ ପକେଇ ପାରିବ। ବେଶୀ ବାଇଗଣ ପକେଇଲେ ମୋତେ ଭଲ ଲାଗେ। ଶୋଇଥିଲା, ଏବେ ଉଠିଗଲା। ଗେଲୁର କାଲି ଗୋଟେ ବାର୍ଥଡେ ଡ୍ରେସ୍ ରହିଯାଇଥିଲା, ଆଜି ପିନ୍ଧି ଦେଇଛି ଗାଧେଇ ପାଧେଇ। ଓହୋ, ବାର୍ଥଡେ କାଲି ବାଦା ହେଇଯାଇଛି। କାଲି ତ କିଛି କାମ ତୁ କରିନୁ, କିଛି କାମ କରିନୁ, ବାଧା ହେଇଯାଇଛି କଣ? ଖାଲି ଖେଳି ବୁଲି ବାଧା ହେଇଯାଇଛି। ଓ ଲୋ, କି ହାଇଲୋ, ଶୋଇପଡ଼ିଥିଲା, ଉଠିଗଲା। ଯାଉଛି କଖାରୁ ଶାଗ ବି ପକେଇନି, ଯାଉଛି ଟିକେ କଖାରୁ ଶାଗ ପକେଇଦେବା। ତୁ ଯା ମା ପାଖେ ବସିତୁ, ମୁଁ କଖାରୁ ଶାଗ ବସେଇ ଦେଇକି ଆସେ, ପକେଇ ଦେଇକି ଆସେ। ହେଲା, ତୁ ଡଙ୍କ ଖାଇବୁ ଟି କଖାରୁ ଡଙ୍କ? ଗେଲୁନର ଚୂଳଟା କେତେ କେମିତିଆ ହେଇଛି। ଗେଲୁନୁ କାଇଁ, ମୁଁ ଧନୁ କାଇଁ। ରାଇର ଅବସ୍ଥା ଏଠି ଫୁଟି ଗଲାଣି ରାଇ, ଦେଖନ୍ତୁ। ପାଣି ବି ଆଉ ଅଳ୍ପ ଅଛି, ତ ଶାଗ ପକେଇଦେବା। ବହୁତ ସାରା କଖାରୁ ଶାଗ ଅଛି, କ'ଣ କରିବା, ସବୁ ପକେଇଦେବା। ନାନୀ ତ କହୁଥିଲେ ସବୁ ପକେଇ, ମୋତେ ଲାଗୁଛି ଥାଉ, ଏତିକି ପକେଇଦେବା ଆଉ ଏତିକି ପିଠା କରିଦେବା। ଆଉ ଟିକେ ଭଲସେ ଏବେ ଗୋଳେଇଦେବା। ଶାଗ ସବୁ କୁଆଡ଼େ ମିଶିଗଲା, ତ ସବୁ ଶାଗ ପକେଇଦେବା। ମୁଁ ଭାବୁଥିଲି ଅଧିକ ଶାଗ ହେଇଯିବ, କିନ୍ତୁ ଅଧିକ ଶାଗ ନାହିଁ। ମିଶେଇ ଦେଲା ପରେ ସେ କୁଆଡ଼େ ଲସି ଯାଉଛି। ତ ସବୁ ଶାଗ ପକେଇକି ଗୋଳେଇ ଦେଲି, ଏବେ ଘୋଡ଼େଇ ଦେବି, କାହିଁକିନା ଘୋଡ଼େଇ ଦେଲେ ସେ ତା ଭିତରେ ସିଝିଯିବ ଭଲସେ। ଆମର ହୁଳୁହୁଳି ମ୍ୟାଡ଼ାମ ବସିଛନ୍ତି। କି ଦାନ୍ତ, ମକା ମଞ୍ଜି ଭଳିଆ ଆମର। ମାନେ ଇଞ୍ଜେକ୍ସନ ନେବୁ ବୋଲି ନେବୁ ତ ଏବେଠୁ ହାତ କାଟିଲାଣି, ଇଞ୍ଜେକ୍ସନ ନ ନଉନୁ। ଯାହା ଆଜି ଇଞ୍ଜେକ୍ସନ ନବାକୁ ଯିବୁ, କଣ ଗୋଟେ ଖାଇକି ଆସିବୁ ଭଲ। ପାଟି କଲା ଦିଦି, ଭଲ ହେଇଛି, ତତେ ଦରକାର ସେଇଆ। ଆମର ଏଠି ଚାଉଳ ପାଛୁଡ଼ା ହଉଛି, କାହିଁକି ନା ଆମର ଆଗକୁ ଗେଲୁନର ବାର୍ଥଡେ ପାଇଁ ଆମର ଚାଉଳ ପାଛଡ଼ା ହଉଛି। ତାପରେ ହୁଳୁହୁଳିର ବାର୍ଥଡେ ଅଛି କିଛି ଦିନ ପରେ। ପାଟି କଲା। ସିଝା ଗ୍ରାଇଣ୍ଡିଙ୍ଗ କରିକି ଖାଇବା। ଆଲୋ ଆଲୋ, ମୋର ମନେ, ଆମ ଗ୍ରାଇଣ୍ଡର ବି ଆଜି ସକାଳୁ ଖରାପ ହେଇଯାଇଛି। ହଠାତ୍ କ'ଣ ହେଲା, ଅଧା ମସଲା ବଟା ହେଇଛି, ସୋରିଷ ମସଲା ବନ୍ଦ ହେଇଗଲା। ତ ନାନୀ ନେଇ ଖୁଡ଼ିଙ୍କ ଘରେ ମସଲା ବାଟିକି ଆସିଥିଲେ। ତ ମୋତେ ଗେଲୁନର ସିଝା ବି ନେଇକି କେଉଁଠି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ପୁରା କଖାରୁ ଡଙ୍କ ରାଇ ହେଇଗଲାଣି, ଡଙ୍କ ବି ସିଝିଗଲାଣି। ଆଉ ବେଶୀ ଜୁକିଆ ମାନେ ଏତିକି ରଖିବା, ସୋରିଷଟା ଭଲ ଲାଗେ ଶାଗ ସାଙ୍ଗରେ ସୋରିଷ ପାଣି ଖାଇଲେ। ତ ଏଇ ଟାଇପ୍ର ରଖିବା। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ସେଥିରେ ବଡ଼ି ପକେଇଲିନି, ଯଦି ଆପଣମାନଙ୍କର ବଡ଼ି ଥିବ ତ ଆପଣ ବଡ଼ି ପକେଇ ପାରିବେ। ଆମର ତ ବଡ଼ି ନାହିଁ। ବଡ଼ି ପକେଇଲେ ରାଇର ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯାଇଥାଏ। ତ ଆସିକି ରୂପାଙ୍କ ଘରକୁ ଆସିଛି ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। କ'ଣ କରିବା, ପୁଅ ଖାଇପାରିବନି ଖଦଡ଼, ତ ତଣ୍ଟିରେ ଲାଗିବ, ବାନ୍ତି କରିଦେବ ସେ। ତେଣୁକରି ଗ୍ରାଇଣ୍ଡରଟା ଇଏ ଆସିଲେ ହଠାତ୍ କିଛି ନାହିଁ, ଚାଲୁଥିଲା, ହଠାତ୍ ବନ୍ଦ ହେଇଗଲା। ଖୁଡ଼ି କ'ଣ ଗାଧେଇନା ନା କ'ଣ ଏତେବେଳେ ସାଙ୍ଗେ ସାଙ୍ଗେ? ନା, ଡାଲି କେତେବେଳେ ବଗରା ହେଲାଣି, ସେ ଥିଲା ବୋଲି ଖରା ଦିନ ବୋଲି ତାତିଥିବ କି କ'ଣ। ତ ଦେଖିବା ଆମ ଚୁଙ୍ଗୁଡୁ କ'ଣ କରୁଛି। ଚୁଙ୍ଗୁଡୁ, ଚୁଙ୍ଗୁଡୁ, କ'ଣ ଖାଉଛୁ ବେ? ମତେ ଟିକେ ଦେ।
କଣ ଖାଇକି ଶୋଇଥିବ କହିଲୁ ମାମା? ଶଳା, ମୁଁ ପା ଟେକିକି
ତମେ ଠିକ ଟେକିକି ବସିଛ। ତୁ କଣ ଖାଉଛୁ? ମତେ ଟିକେ ଦେ, ମୋ ଆଗକୁ ଟିକେ ଦେ। କାଲି ତମ ମାଛ ହେଇଥିଲା, କହିଥିଲୁ, ମତେ କହିଥିଲୁ ଟି, ପୁଅ ପାଇଁ ଖଣ୍ଡେ ରଖିଛି, ଆଣିକି ଦେବି, ଦେଲୁନି।
କାଲି ହେଇଥିଲା କଣ?
କହିଲା ବା, ମାଛ ହେଇଛି, ପୁଅ ପାଇଁ ଖଣ୍ଡେ ରଖିଛି। ହେଲା, ବୋଲେ ଆଉ କେତେ ନା କେକ୍ କଟା ହବା, ଆସି ଗିଫ୍ଟ କରିବି।
ତାକୁ ମାମା ଉପରେ କହିଲା, ଆଉ ତୁ ତ କହିଥିଲୁ, ଆଉ ପୁଅକୁ ତ କିଛି ଆଣି ଦଉନୁ। ନା, କଣ କରିବି, ଆଣିଲା ବେଳକୁ ମୋ ମାମା ମନା।
ବୁଦ୍ଧି ଲୋ, କୋଉଠୁ ଆସୁଛି? ଏଇ ମୁଣ୍ଡରେ ଅଛି ସବୁ ଆରି ଭିତରେ।
ମୋ ମାମା କହିଲା, ଆଉ ଦଉନୁ ତ ଛାଡ, ଆଜି ଆସିବୁନୁ ହେଲା।
ହଁ, ସେଇଠୁ
ତଳେ ଆସି କହୁଛି, ମାମା ମତେ ମନା କରିଛି। ମୁଁ କହିଲି, ସେଇଟା ହବ ପିତିବା ପୁଅ, ସେ ମାମା ହଉଛ ପୁଅ।
ଜଜ ମନା କଲେ ଯିବୁ ନାହିଁ।
ଲାଇଟ୍ ବନ୍ଦ କରିକି କଣ କରୁଛ? କଣ ଘଷୁଛ ମୁହଁରେ? ମୁହଁଟା ପୁରା ଧଳା ଦେଖାଯାଉଛି। ମତେ ଟିକେ କୁହରେ, ମୁଁ ଟିକେ ଘଷିବି। ସତରେ ଧଳା ହୁଏ, ମତେ ଟିକେ କୁହରେ, ମୁଁ ଘଷିବି। ମୋ ଝିଅ କହିବ। ଝିଅ, ସତ କହ, ସେ କଣ ଘଷୁଥିଲେ? କହିବନି ତ? ଦେଖିଲ, ସେ ତମ ଝିଅ, ସେ ମତେ କାହିଁ କହିବ? ହେଲା, ତୁ ଜାଣିନୁ? ସତରେ ଜାଣିଛି, କହିଲା ନାହିଁ। କଣ ଘଷୁଛ କହୁନ ଟିକେ।
ଏଇ କଣ, ଏଇ କଫି।
ଏ ହେ, ମତେ ବି ଦେଇଥାନ୍ତା, ମୁଁ କରିକି ପିଇ ଦେଇଥାନ୍ତି। ସେଟା ମୁହଁରେ ଘଷିକି ନଷ୍ଟ କରୁଛ।
ଆଉ ଗୋଟେ, ଆଉ ଗୋଟେ ଦିଦି, ମୋ ବେକ ତ କଳା ହେଇଯାଉଛି। ଆଗ ଦେଖ ମୁହଁ।
ବାବା ଭାବି ନେଲାଣି ତା ବାବା। ଟଙ୍କାଟା ରଖ, ସେଦିନ ମୋର 4 ଟଙ୍କା ଆସିଥିଲା, ଆଉ ଗୋଟେ ପୁଣି 5 ତାରିଖ ଆସିବ। ଆଉ ସେ ଏଥିରେ ଇଏ କରିଦେବେ। କଣ ବାବା, ତୁ କଣ ଜାଣିପାରୁନୁ? ଆଁ? ଖରାରେ ତ ମୁଣ୍ଡ ଆଉ ନାଇଁ, ଏପର୍ଯ୍ୟନ୍ତ ବି ସେ ଡାଉଟରେ ଅଛି, ଜାଣିଲୁ?
ହେଲମେଟ ପିନ୍ଧି ହେଇଯାଇଛି କି?
ଆଉ ଇପୁଛି, ମାନେ ଟିକେ ବଡି ଫିଗରଟା ସମାନ ହେଇଯାଉଛି। ଖାଲି ଏଇଟା ଡାଡିଟା ଆମର ସଫା।
ଏ ଚୋର!
ଆଲୋ, ସେ ବାବା ନୁହଁ। ଆଲୋ, ସେ ବାବା ନୁହଁ।
ଯିଏ ଗଲା ସିଏ ବାବା।
ଅନେଇଲୁ, ତୁ ମାଡ଼ ଖୁଆଇବୁ। ସେ ବାବା ନୁହଁ। ମୁଁ ତାକୁ ଏଇନେ କହିଲି ତ, ଯୋଉ ଡାଡି ଆସିବେ।
ସେଠି ଥିଲା, ମୁଁ ଆ ଜଲ୍ଦି ତୁ ଯିବୁ, ଯା ତାଙ୍କର, ଯା ତାଙ୍କୁ।
ଦେଖ, ଏଇଟା କାହାର ଅଛି? ଆଉ ଦିଟା ପାର୍ସଲ ଆସିବାର ଥିଲା। ଏଇଟା ଗୁଡୁଲୁର ଆସିବ, ଆଉ ଆଇସାର ଆଗକୁ ଆସିବ 5 ତାରିଖ। ଗୋଟେ ମେଢା
ମତେ ଲାଗୁନି।
କପଡ଼ା ଭଲ ନାହିଁ, ହାତ ମାରିବ। କଲର ବି ତିନିଟା। ରହ ମା, ଆଇସା ଟିକେ ଥିଲା ନା। ଆଉ ଗୁଡୁଲୁ ପିନ୍ଧିଛି, ଠିକ ଅଛି, ଫିଟିଙ୍ଗ ଅଛି ପୁରା, ଫେରେଇବାନି, ରଖିଦବା। ଆଉ ଏ ଖରା ଦିନ ପାଇଁ ମଗେଇଥିଲି ତିନିଟା ଗଞ୍ଜି, ମାନେ ତିନିଟା ଥିଲା ସେଟ୍ରେ ଆସୁଛି। ଗୋଟେ ବ୍ଲାକ୍ ଥିଲା, ଗୋଟେ ଗ୍ରୀନ୍ ଥିଲା, ଗୋଟେ ଅରେଞ୍ଜ ଥିଲା। ସେଟ୍ଟା ନେଲା 699 rupees, 699, sorry, 599 ନେଲା। କେମିତି ଲାଗୁଛି କମେଣ୍ଟ କରି କହିବେ।
1 rupees minus.
ହଁ, 1 ରୁପିଜ୍ ମାଇନସ୍। ହଉ, ଓହ୍ଲେଇ ଦେ।
ବିଲାତି 30 ଟଙ୍କା, 30।
ବୋଉ, ଗୋଟେ ଡାଲା ଦେଲ। ସଜନା ଛୁଇଁ ଆଣିଛୁ 100। ଅଧେ କିଲୋ ନେଇଛି। ଏଇଟା ମୋର ଚେଞ୍ଜ କରିଦିଅ, ଫାଟି ଯାଇଛି। ଆମର କାଲି ଶୁକ୍ରବାର ଆଇଁଷ।
କିଛି କିଛି ହବନି।
ଆମର ଯାଇ ହେଲା ବେଳକୁ ଶନିବାର।
4 ଦିନ ଥୁଆ ହେଇଥିବ।
ଫ୍ରିଜରେ ପୁରେଇ ଗୋଟେ ମୋଟାଳିଆ ଦେଖିବ, ମୋ ଘାଟାରେ ପଡ଼ିବ ନହେଲେ।
ନାଇଁ, ତମକୁ ଅଧିକା ଦିଆଯାଇଛି। ନାଇଁ, ହବ।
ବୋଉ ଆଣିଲେ ଡାଲା? ରୁହ, ମୁଁ ଡାଲା ନେଇକି ଆସିବି।
ସେ ଟମାଟୋ ହେଇଛି ନା ବୁଡ଼ିଲା, ସେ ତାକୁ କାମୁଡ଼ି ଛିଣ୍ଡେଇ ଦବ।
ତତେ ଗୋଟେ ଦେଲେଣି, ଲାଭ ଦେଲେଣି ସେଇଟା।
ସେ ମୋଟା ନାନୀ ଛୋଟଟା କେ ନବ ତୁ ଏଲା ସିଆଣିଆ ସେ ଓଲା।
ଆଣୁଛି ପଇସା।
ଏ ଥାଳିଆ ଗୋଟାଏ ଦିଆ ଲତା।
ଏ ଟମାଟୋ ହେଇଛି ନା ବୁଡ଼ିଲା।
ଗେଲୁନୁ, ଏ ଟିକେ ଅନେଇଲୁ, କୁଆଡେ ଯିବୁ ବା? ରେଡି ହେଇକି ବସିଗଲୁଣି। ଶ୍ୱଶୁର ଘରକୁ ଯିବୁ? ତ ଶ୍ୱଶୁର ଘର କୋଉଠି? ତା କନ୍ୟା ଜନ୍ମ ହେଇନଥିବ, ଯାହା ବେଲେ ବର୍ଷ 2 ବର୍ଷ ତାଠୁ ସାନ ହେଇଥିବ ନା।
ଏ ଝିଅ, ତୁ ସେମାନଙ୍କ ସାଙ୍ଗେ କାଇଁ କଳି କରୁଛୁ?
କଳେଇ।
ତୁ ଆମ ପୁଅକୁ ଧରିବୁନି, ତୋର କଣ?
କିଏ କାହା କହୁଛି?
ସେଇ ଛୁଆ।
ଆଉ ଯାହା ବେଲେ ଭାଇଟା ତାର ନା।
ଝିଅ।
ଆଜି ପତିବାବୁ ପଳେଇ ଆସିଛନ୍ତି ଅଧାରୁ। ଆଜି କଣ ଶନିବାର ହାଫ ଡେ? ଆଉ କାମ ଥିଲା ନା? ହଁ, ତାଙ୍କର କାମ ଥିଲା ତ ଆଜି ପଳେଇ ଆସିଛନ୍ତି। ଆଉ ଏବେ ଯାଅ, ଗେଲୁନର ଟିକେ ବାଟ ଫିଟିଗଲା, ଗୋଟେ ଯାଇ କଳପଡ଼ା ବୁଲି ଦେଇକି ପଳେଇ ଆସିବ ଆଉ। ଯା, ଏଟା ବସେଇ ଦିଅ ଗାଡିରେ। ଯାଅ, ତା ମନ ଖୁସି। ଏମିତି ତମେ ସବୁଦିନ ଟିକେ ପଳେଇ ଆସନ୍ତ, ସେଠି ଗାଡିରେ ବସି ବୁଲି ଯାଆନ୍ତା। ଏଣ୍ଟା ଗଭର୍ଣ୍ଣମେଣ୍ଟ କଲନି। ଗେଲୁନୁ, ଯାଉଛୁ, ବାଏ ବାଏ। ତୁ କହିଦେଲୁ, ତୁ କହିଦେଲୁ।
ଯାଇନଥିଲ।
ବାଏ କହିଦେଲୁ। ଏ ବୋପାଲୋ, ଆଉ ଅନେଇବନି। ବୁଲିକି ଆସିଗଲା କଳପଡ଼ା। ତା ମନ ପୁରା ଏଇନା ଗଦ ଗଦ ହଉଥିବ ଖୁସିରେ। ଗେଲୁନୁ, ଯାଇଥିଲୁ କି ହସ। ଗେଲୁନ ଯାଇଥିଲା, ଗେଲୁନ ଯାଇଥିଲା।
ହଁ, ଯାଇଥିଲା, ବାଡେଇ ବାଡେଇ ଟାଙ୍କି ଫାଙ୍କି ମୋର ବଙ୍କା କରିସାରିଲାଣି।
ଗେଲୁନୁ କାଇଁ? ସେଇଟା ଅନେଇଲୁ, ଅନେଇଲୁ।
ମୁଁ ତ ଛୁଆବେଳେ ତାକୁ
ତୋ ମନ ଦୁଃଖ, ତୁ ଯାଇଥାନ୍ତୁ?
ସାର୍ ତ ଆସିଲେ ମତେ ପଠେଇଲା।
ହଁ?
ତୁ ମନା କରିବୁ ବୋଲି ମୁଁ ଗଲିନି।
ଓହୋ, ଦିନ ଦିନ ଛୁଆ ହେଇଯାଉଛି ଆଉ।
ଛୁଆ ହେଇଯାଉଛି, ଯାହା ତ ବୁଲିବାକୁ ଯାଉଛି, ସପ୍ତାହ ଥରେ ଯାଉଛି, ସେମିତି ଡେଲି ଯାଉଛି ବୁଲିବାକୁ ଆଉ।
ଆଉ ଗୋଟେ ଡେଉଁଛି।
ନେ।
ତାକୁ ପୁରା ପ୍ରବଳ ନିଦ ଆସିଗଲାଣି। ଆଜି ଦିନ ଯାକ ଶୋଇନି, ସନ୍ଧ୍ୟା 7ଟାରୁ ତାକୁ ନିଦ ଆସିଗଲାଣି। ଆଉ କ'ଣ କରିବା, ତାକୁ ଶୁଆଇଦେବା। ଆଉ କାନ୍ଦୁଛି ଖାଲି, କେଁ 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 ହଉଛି। ଆଜି ପୁରା ଦିନ ଯାକ ନାଟକ କରିଛି। ତ ଆଜି କାହିଁ ଶୋଇଲୁନି କାହିଁକି ଗେଲୁନୁ? ତୁ ଶୋଇଲୁନି କାହିଁକି? ଆଉ ଶୋଇପଡ଼ିବ ଗେଲୁନିଟା, ଶୋଇପଡ଼ିବ, ଶୋଇପଡ଼ିବ ଗେଲୁନି, ଶୋଇପଡ଼ିବ। ଶୋଇବୁ ନା ଶୋଇବୁନି? କ'ଣ ଯାହା ତ ଗୋଟେ ପାଇଲା ପାଟିରେ ପୁରେଇଲା। ଆଉ ଯାହା ପାଇଲା ତାର ଖେଳନା ଲୋଡ଼ା ନାହିଁ। ତାର ଏସବୁ ବୋତଲ ଠିପି ଆଉ ଫେୟାର ଲଭଲି କ୍ରିମ୍ ଠିପି, ସବୁ ଔଷଧ ଠିପି, ସବୁ ଔଷଧ ଖୋଳ, ପାଣି ବୋତଲ ଖୋଳ, ଏସି ରିମୋଟ ସେଇଠି କୋଉଠି ଅଛି। ତ ଗେଲୁନକୁ ଶୁଆଇଦେବା। ଶୁଆଇ ଦେଇକି ମର୍ଣ୍ଣିଂରୁ ଭାବୁଛି, କାହିଁକିନା ବହୁତ ଜଣ ଭିଡ଼ିଓରେ କମେଣ୍ଟ କରିଥିଲେ ଆଉ ଗେଲୁନକୁ ବାର୍ଥଡେରେ କ'ଣ ସବୁ ଗିଫ୍ଟ ମିଳିଲା। ତ ବାର୍ଥଡେ ବି ତ ମୁଁ ଏତେ ବଡ଼ ଆକାରରେ କରିନି, ଜଷ୍ଟ ଏମିତି ଘରର ଛୁଆ ଆଉ ଖଞ୍ଜାର ଛୁଆଙ୍କୁ ନେଇ କଲି। କାହାକୁ ବି ରିଲେଟିଭ୍ସ ଆଉ ଗେଷ୍ଟକୁ ବି ଡାକି ନଥିଲି, କାହିଁକିନା ବାପାଙ୍କ ବର୍ଷିକିଆ ତ ଯାଇନି, ସେଥିଲାଗି ପ୍ରଥମତଃ ବଡ଼ ଆକାରରେ ହେଲାନି। ତାପରେ ଆଗକୁ ବି ଗୁଡୁଲର ବ୍ରତଘର ଅଛି, ତ ସେଥିଲାଗି ଆଗ ବ୍ରତଘର। ତାପରେ ଏଇନା ତ ସେ ଜାଣିବାର ହେଇନି, ଟିକେ ଜାଣିବାର ହେଇଗଲେ ଯାଇକି ତା ବାର୍ଥଡେଟା ମାନେ ଯେମିତି କରିବା କଥା ସେମିତି କରିବି। ଟିକେ 2 ବର୍ଷ 3 ବର୍ଷ ହେଇଯାଉ। ଆଉ ଏବେ ତ ଗେଲୁନ ଶୋଇପଡ଼ିଲା, ତ ରୁଟି ଫୁଟି ସବୁ ସରିଯାଇଛି, ତ ଭାବିଲି ଏବେ ଆପଣମାନଙ୍କୁ ଦେଖେଇଦେବି। ତ ତାକୁ ତ ନାନୀ ଡ୍ରେସ୍ ଦେଇଥିଲେ, ଭଲ ଡ୍ରେସ୍ 2 ହଳ ଦେଇଥିଲେ ନାନୀ। ଆଉ ବୋଉ 500 ଟଙ୍କା ଦେଇଥିଲେ, କେକ୍ ପାଇଁକା ଦେଇଥିଲେ। ମୁଁ ତ କେକ୍ ଅଲରେଡ଼ି ନେଇ ଆସିଥିଲି, ଆଉ ସେ ପଇସା ରଖିଦେଲି। ଆଉ ଆମର ସେ ଖୁଡ଼ି ଶାଶୁ ଭଲ ଡ୍ରେସ୍ ଦେଇଥିଲେ। ଆଉ ଛୋଟ ଛୁଆ ସବୁ ଯିଏ ଆସିଥିଲେ ସମସ୍ତେ ଚକୋଲେଟ୍ ନେଇକି ଆସିଥିଲେ, ମଞ୍ଚ ଚକୋଲେଟ୍ ନେଇକି ଆସିଥିଲେ। ଆଉ ଆମର ରୂପା କ'ଣ ଗୋଟେ ଡ୍ରେସ୍ ଅନଲାଇନ୍ରେ ମଗେଇଛି, ଆସିନି କହିକି ବ୍ୟସ୍ତ ହେଉଥିଲା। ଆଜି ବି ଆସିନି, କୋଉଦିନ ଆସିବ ଦେଖାଯାଉ। ଆଉ ଏ ଗିଫ୍ଟଟା କଣ୍ଢେଇ ନାନୀ ପଠେଇଛନ୍ତି, ମାନେ ଗୁଗଲ ନେଇକି ଆସିଲା, ତ ଗିଫ୍ଟରେ ଲେଖା ହେଇଛି ଗୁଗଲ ଭାଇନା, ଗୁଗଲ ଭାଇନା। ମୋ ପୁଅ ଖୁସି ହେଇକି କହିଲା, ଦେଖି ତୋ ନନା ସାଙ୍ଗ, ମାନେ ଗୁଗଲ ମୋ ପୁଅର ସାଙ୍ଗ ନା, ତ ତାକୁ ଗୋଟେ ଖୁସି ଲାଗୁଛି, ମୋ ସାଙ୍ଗ ମୋ ଭାଇକି ଗିଫ୍ଟ ଦେଇଛି। ତ ମୁଁ ଏଇଟା ଏପର୍ଯ୍ୟନ୍ତ ବି ଖୋଲିନି, ସମୟ ହେଇନି ଖୋଲିବା ପାଇଁ। ତବେ ଏଇ ଗିଫ୍ଟଟା ଖୋଲିବା, ଦେଖିବା ଆ ଭିତରେ କ'ଣ ଅଛି। କ'ଣ କରୁଛ? ଆଇଲେ ଏଇଟା ଖୋଲିଦେବ। ମୋତେ ଠିକ୍ ସେ ଖୋଲି ଆସିବନି, କୋଉଠି ଚିରି ଚାଲିଯିବ। ଭଲ ଅଛି ନା ଜରି ପ୍ୟାକିଂଟା ବହୁତ ଭଲ ହେଇଛି, ବହୁତ ସୁନ୍ଦର ପ୍ୟାକିଂ ହେଇଛି। ଖୋଲିଲିନି ବା, ତମେ ଆଉ ଟିକେ ଖୋଲିଦିଅ। ଖୋଲୁନ ଷ୍ଟିକରଟା, ଜରିଟା ନହେଲେ ଚିରିଯିବ। ଟେଡିଟା ଗେଲୁନର ତ ଟେଡି ପ୍ରତି ଟୋଟାଲ ବି ଇଣ୍ଟରେଷ୍ଟ ନାହିଁ, କାହିଁକିନା ଗୋଟେ ଏତେ ବଡ଼ ଟେଡି ମିଳିଥିଲା ଚାକିରି, ଯୋଉଟାକୁ ଆଙ୍କର ଜଣେ ଷ୍ଟାଫ୍ ଦେଇଥିଲେ, ଆଉ ସେ ସେମିତି ଥୁଆ ହେଇଛି। କୋଉଦିନ ବି ସେ ଟେଡି ସେ ଧରେନା, ତାକୁ ଦେଲେ ବି ଯେମିତି ତାକୁ ଦେଖିନି, ଅଣଦେଖା କରି ପଳାଏ। ଆଉ ହଁ, ଆଉ ଏଇଟା ସେ ତ ପିନ୍ଧିଛି ରୂପା ଖଡ଼ୁ, ଆପଣ ଦେଖିଥିବେ। ଆଉ ଏଇଟା ଦେଇଛନ୍ତି ଏ ଖଡ଼ୁଟା ଆଉ ଏ ଅଣ୍ଟା ବିଛାଟା ତା ଡାଡି ତରଫରୁ ଗିଫ୍ଟ ତା ପାଇଁକା। ଏ ଦୁଇଟା ଖଡ଼ୁ ଆଉ ଏ ଅଣ୍ଟା ବିଛାଟା। ଖଡ଼ୁ ଦୁଇଟା ପିନ୍ଧେଇନି, ପିନ୍ଧେଇଦେବି। ଅଣ୍ଟା ବିଛାଟା ବି ତ ଗରମ ଅଛି ନା, ପିନ୍ଧିଲେ ଭଲ ଲାଗେ, ମାନେ ପିଲାକୁ ରିଜିଡ୍ ଲାଗିବ, ସେଥିପାଇଁ ପିନ୍ଧେଇନି। ଅଣ୍ଟା ବିଛାଟା କେମିତି ହେଇଛି କମେଣ୍ଟ କରି କହିବେ। ତ ଗିଫ୍ଟଟା ବାହାରିଗଲା। ଟେଡି ଅଛି, ଟେଡି ଅଛି, କ'ଣ ଟେଡି ଅଛି ଖାଲି ଦେଖିବା। ପୁଣି ଆ ଦେହରେ ଗୋଟେ ପ୍ୟାକିଂ ଅଛି, ଆଉ ଏଇଟା ମୁଁ ଚିରିଦେବା। ଭଲ ଟେଡିଟେ ଦେଇଛନ୍ତି, ପିଙ୍କ କଲର୍ର ସ୍ମୁଥ୍ ଟେଡିଟେ ଅଛି। ଗୋଟେ ଟେଡି, ଟେଡିଟା ପୁରା ଜଷ୍ଟ ଲୁକ୍ସ ଲାଇକ୍ ଗେଲୁନ୍, ଗେଲୁନ୍ ଭଳିଆ ହେଇଛି ଟେଡିଟା। ଗେଲୁନ୍ ଯେମିତି ଦେଖିବାକୁ ଟେଡିଟା ସେମିତି। ଗେଲୁନ୍ ତ ଶୋଇପଡ଼ିଛି, ତଥାପି ତା ଗିଫ୍ଟ ତାର ଆଗ ଅଧିକାର, ତ ତାକୁ ଟିକେ ଧରେଇଦେବା।
ଶୋଇଲା କଣ ଡରାନ୍ତିନି?
ସେମିତି କିଛି ନାହିଁ, ତ ନିଦରେ ଶୋଇଛି ନା। ଏଇ ଗେଲୁନ୍ ଆଉ ତ ଉଠିବନି, ପୁଣି ଯାଇ କାଲି ମର୍ଣ୍ଣିଂରେ ଉଠିବ। ମାନେ ଉଠିବ ରାତି ଯାକ, କିନ୍ତୁ ମାନେ ଉଠିକି ଯେମିତି କଥା ଇଏ ଆଉ କିଛି ନାହିଁ। ଉଠିବ, ନିଦରେ ଉଠିବ, ଏମିତି କାନ୍ଦିବ, ପୁଣି ଟିକେ ଇଏ କରିକି ମାନେ ମୋଠୁ ଖାଇକି ଶୋଇପଡ଼ିବ। ତେଣୁକରି ଆଉ ଉଠିବାର ଚାନ୍ସ ନାହିଁ। ତ ମୁଁ ପିନ୍ଧିବ ପାଦରେ, ଟିକେ ପାଦରେ ପିନ୍ଧିଲ, ଦେଖିବା କେମିତି ଦେଖାଯାଉଛି। ପାଉଁଜି ପିନ୍ଧିବାକୁ ଭାରି ଇଚ୍ଛା ପତିବାବୁଙ୍କର। ଦେଖିଆ ଦେଖିଆ, ପିନ୍ଧିଲ ତମ ପାଦକୁ କେମିତି ଦେଖାଯାଉଛି।
ମୋର ଅଣ୍ଡା ବାଲା।
ପିନ୍ଧ ଟିକେ, କେମିତି ଦେଖାଯାଉଛି। ତମେ ଝିଅଟା ହବାର ଥିଲା ଜାଣିଲ, ପୁଅ କିଏ କଲା ତମକୁ? ଆଁ, ଦି ପାଦରେ ପିନ୍ଧୁନ ନା, ହାତରେ ନୁହଁ, ପାଦରେ ପିନ୍ଧିଲ। ସେମିତି ନୁହଁ, ଗୋଟାଏ ପାଦରେ ପିନ୍ଧ। ପତିବାବୁଙ୍କୁ କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ସେଟା ୱାକ୍ସିଂ କରିଦେବା ହେଲା, ତମର ପାଇବ ନାହିଁ। ଭଲ ହେଇଛି। ପାଇଁ ଆପଣଙ୍କୁ ଗୋଟେ ଭୁଲି ଯାଇଥିଲି, ତ ଏଇଟା ଗୋଟେ ଲକେଟ୍ ଅଛି, ଦେଖନ୍ତୁ ସାଇବାବାଙ୍କର।
ଗୋଲ୍ଡର ଲକେଟ୍ ଅଛି। ତ ଏଇଟା 21କୁ ଇଏ ଆଣିଥିଲେ ତା ପାଇଁକା। ଏଇଟା ଗେଲୁନ୍ ବି ପକେଇଥିଲା, କିନ୍ତୁ ମଝିରେ ତାର କ'ଣ ଟିକେ ରାସେସ୍ ହେଇଗଲା, ମାନେ ଇଏ ଯୋଗୁଁ। ତ ଡକ୍ଟର କହିଲେ ସେ ଗୋଲ୍ଡ ପିନ୍ଧୁଛି, ତ ତାର ବହୁତ ସେନ୍ସିଟିଭ୍ ସ୍କିନ୍ ଅଛି, ଛୋଟ ପିଲା ଅଛି, ଆଉ ଏବେ ଗୋଲ୍ଡ ପିନ୍ଧନ୍ତୁନି, ଓହ୍ଲେଇ ଦେବୁ। ତ ସେଥିପାଇଁ ଏଇଟା ଓହ୍ଲେଇକି ରଖିଦେଇଥିଲି। ଏଇଟା ତାର 21ରେ ହେଇଥିଲା, 21ରେ ଏଇ ଲକେଟ୍ଟା ହେଇଥିଲା, ଆଉ ତାର ଖଡ଼ୁ ବି 21ରେ ହେଇଥିଲା। ତାପରେ ଏ ଖଡ଼ୁଟା ତ, ଆଉ ଏବେ ଯେଉଁ ଖଡ଼ୁଟା ପତେଇ ଆଣିଛନ୍ତି ଟିକେ ବଡ଼ ହେଉଛି, ତ ରଖିଦେଇଛି, ଟିକେ ଦେଢ଼ ବର୍ଷର ଖଣ୍ଡେ ହେଇଯାଉ ପିନ୍ଧ। ତ ଏବେ ନାନୀକି ଆଉ କ'ଣ ଆଇସାକୁ ଦେଖେଇବା ଟେଡ଼ିଟା ଗେଲୁନକୁ ଯେଉଁ ମିଳିଛି। ବାକି ତ ସବୁ ସେ ଦେଖିଛନ୍ତି, ଟେଡ଼ିଟା ଖାଲି ଖୋଲା ହେଇନଥିଲା, ଦେଖିଲେ। ଭଲ ହେଇନି ଟେଡ଼ିଟା? ହାଁ, ସେ କେମିତି ମୁଣ୍ଡ ଟୁଙ୍ଗା ନ ଦେଖିକି ମୁଣ୍ଡ ଟୁଙ୍ଗାରିଥିବା କଥା ଆଉ ନା କ'ଣ? ବୋଉ, ଟେଡ଼ିଟା ଭଲ ହେଇନି? ହାଁ, ଭଲ ଲାଗୁଛି।